ନମସ୍କାର, ଏମବିସି ନ୍ୟୁଜ୍ 60କୁ ସ୍ୱାଗତ କରୁଛି ମୁଁ ମନୋଜ। ଆରମ୍ଭ କରିବା ଖବର ଉପରୁ। ସାରା ଦେଶରେ ଲାଗୁ ହୋଇଛି ସିଏଏ। ପାକିସ୍ତାନ ସମେତ ବାଂଲାଦେଶ, ଆଫଗାନିସ୍ତାନ ସଂଖ୍ୟାଲଘୁଙ୍କୁ ମିଳିବ ନାଗରିକତା। 2014 ପୂର୍ବରୁ ଶରଣ ନେଇଥିବା ଶରଣାର୍ଥୀଙ୍କୁ ମିଳିବ ନାଗରିକତା। ଏଭଳି କିଛି ବିଜ୍ଞପ୍ତି ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବଲାଙ୍ଗୀର ସମେତ କଟକ, କେନ୍ଦୁଝର, ଖୋର୍ଦ୍ଧା, ବୌଦ୍ଧ ଜିଲ୍ଲାରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତେବେ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଥିଲେ ଯେ 5ଟି ଉପକ୍ରମରେ କାର୍ଯ୍ୟକାରୀ ହୋଇଥିବା ଏହି ପ୍ରକଳ୍ପଗୁଡ଼ିକ ପର୍ଯ୍ୟଟନ, ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବଲାଙ୍ଗୀର, କେନ୍ଦୁଝର, ଖୋର୍ଦ୍ଧା ଓ ବୌଦ୍ଧ ଜିଲ୍ଲାରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଉଦ୍ଘାଟିତ ହୋଇଥିବା ପ୍ରକଳ୍ପଗୁଡ଼ିକ ହେଲା ବଲାଙ୍ଗୀର ଜିଲ୍ଲାର ରୂପାନ୍ତରିତ ହରିଶଙ୍କର ମନ୍ଦିର, କେନ୍ଦୁଝର ଜିଲ୍ଲା ଯୋଡ଼ାରେ 258.78 କୋଟି ଟଙ୍କା ବ୍ୟୟରେ ନିର୍ମିତ 3 କିଲୋମିଟର ବିଶିଷ୍ଟ ଓଡ଼ିଶାର ଦୀର୍ଘତମ ଫ୍ଲାଏଓଭର ଓ ଖୋର୍ଦ୍ଧା ଜିଲ୍ଲା ଜଟଣୀ କୁଦିଆରୀରେ 105 କୋଟି ଟଙ୍କା ବ୍ୟୟରେ ନିର୍ମିତ 762 ମିଟର ଦୈର୍ଘ୍ୟ ବିଶିଷ୍ଟ ରେଳ ଓଭରବ୍ରିଜ୍, ଆଠମଲ୍ଲିକ ଧଳପୁର ରାସ୍ତାରେ ମହାନଦୀ ଉପରେ 159.31 କୋଟି ଟଙ୍କା ବ୍ୟୟରେ ନିର୍ମିତ 3 କିଲୋମିଟର ପରିବ୍ୟାପ୍ତ ଓଡ଼ିଶାର ଦୀର୍ଘତମ ସେତୁ, ରାଗଡୋର ଫସାଦ ରାସ୍ତାରେ ତେଲ ନଦୀ ଉପରେ 45.84 କୋଟି ଟଙ୍କା ବ୍ୟୟରେ ନିର୍ମିତ 600 ମିଟର ଦୈର୍ଘ୍ୟ ବିଶିଷ୍ଟ ସେତୁ ଓ 71.59 କୋଟି ଟଙ୍କା ବ୍ୟୟରେ ବୌଦ୍ଧ ମଜ୍ଜାକୁଦ ସଂଯୋଗୀକରଣ ରାସ୍ତାରେ ମହାନଦୀ ଉପରେ ସେତୁ। ସେହିପରି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିତ୍ତି ଦିଆଯାଇଥିବା ପ୍ରକଳ୍ପଗୁଡ଼ିକ ହେଲା କଟକ ଜିଲ୍ଲା ନେମାଳଠାରେ 25 କୋଟି ଟଙ୍କା ବ୍ୟୟ ଅଟକଳରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ପୀଠର ଉନ୍ନତିକରଣ କାର୍ଯ୍ୟ, 32.14 କୋଟି ଟଙ୍କା ବ୍ୟୟ ଅଟକଳରେ ଖୋର୍ଦ୍ଧା ମା ଉଗ୍ରତାରା ଶକ୍ତିପୀଠର ଉନ୍ନତିକରଣ କାର୍ଯ୍ୟ, 155.72 କୋଟି ଟଙ୍କା ବ୍ୟୟ ଅଟକଳରେ ବୌଦ୍ଧ ଜିଲ୍ଲାର ବାଉଁଶୁଣୀ ବୀରମହାରାଜପୁର ସଂଯୋଗୀକରଣ ରାସ୍ତାରେ ମହାନଦୀ ଉପରେ 1738 ମିଟର ଦୈର୍ଘ୍ୟ ବିଶିଷ୍ଟ ସେତୁ ନିର୍ମାଣ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଥିଲେ ଯେ 5ଟି ଉପକ୍ରମରେ କାର୍ଯ୍ୟକାରୀ ହୋଇଥିବା ଏହି ପ୍ରକଳ୍ପଗୁଡ଼ିକ ପର୍ଯ୍ୟଟନ ଓ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଓଡ଼ିଶାର ଏକ ପ୍ରମୁଖ ପୀଠ ହେଉଛି Harishankar. Integrated Development of Heritage and Monuments and Tourist Destination ଯୋଜନାରେ ହୋଇଥିବା ଏହି ପୀଠର ରୂପାନ୍ତରଣ କାର୍ଯ୍ୟ ଏଠାକୁ ଆସୁଥିବା ଯାତ୍ରୀମାନଙ୍କୁ ଉତ୍ତମ ସେବା ଯୋଗାଇବାରେ ସଫଳ ହେବା ସହ ଅଞ୍ଚଳବାସୀଙ୍କ ଆର୍ଥିକ ବିକାଶରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ସେ ଆହୁରି ମଧ୍ୟ କହିଥିଲେ ଯେ ସଂସ୍କୃତି ଗୋଟିଏ ଜାତିର ଅସ୍ମିତାର ପରିଚୟ, ଏହାର ସୁରକ୍ଷା ଆମ ସମସ୍ତଙ୍କ ନୈତିକ ଦାୟିତ୍ୱ। କଟକ ଜିଲ୍ଲାର ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଗାଦି ଓ ପୀଠ ଏବଂ ଖୋର୍ଦ୍ଧା ଜିଲ୍ଲାର ମା ଉଗ୍ରତାରା ପୀଠର ରୂପାନ୍ତରଣ ପାଇଁ ଆଜି ଭିତ୍ତି ଦିଆଗଲା। ଏହି ମହାନ ପୀଠଗୁଡ଼ିକର ବିକାଶ ଦ୍ୱାରା ଓଡ଼ିଆ ଜାତିର ଭାବଗତ ବନ୍ଧନ ଆହୁରି ମଜବୁତ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। କେନ୍ଦୁଝରର ଯୋଡ଼ାଠାରେ ରାଜ୍ୟର ସବୁଠାରୁ ବଡ଼ ଫ୍ଲାଏଓଭର, ଜଟଣୀଠାରେ ରେଳ ଓଭରବ୍ରିଜ୍, ତେଲ ନଦୀ ଉପରେ ହାଇଲେଭେଲ ସେତୁ, ମଜିଆକୁଦ ରାସ୍ତା ହାଇଲେଭେଲ ସେତୁ ଏବଂ ଆଠମଲ୍ଲିକ ଧଳପୁର ରାସ୍ତାରେ ସବୁଠାରୁ ବଡ଼ ସେତୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହି ସବୁ ପ୍ରକଳ୍ପ ଆମର ଯୋଗାଯୋଗ ବ୍ୟବସ୍ଥାକୁ ଅଧିକ ମଜବୁତ କରିବା ସହିତ ଯାତ୍ରା ସମୟକୁ ମଧ୍ୟ ହ୍ରାସ କରିବ। ଏହି ସବୁ ପ୍ରକଳ୍ପ ଦ୍ୱାରା ଲକ୍ଷ ଲକ୍ଷ ଲୋକ ଉପକାର ପାଇବେ। ଯୋଗାଯୋଗ ହେଉଛି ସମୃଦ୍ଧିର ଆଧାର ବୋଲି କହି 5ଟି ଉପକ୍ରମରେ ରାଜ୍ୟରେ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ବ୍ୟାପକ ରୂପାନ୍ତର ଆସିଛି ଏବଂ ଏହା ବିକାଶର ମାର୍ଗକୁ ପ୍ରଶସ୍ତ କରିଛି ବୋଲି କହିଥିଲେ। ବିକାଶର ଏହି ଯାତ୍ରାରେ ରାଜ୍ୟବାସୀଙ୍କ ପୂର୍ଣ୍ଣ ସହଯୋଗ ଆମକୁ ଶକ୍ତି ଦେଉଛି ବୋଲି କହି ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ ପାଇଁ ଏହି ସହଯୋଗ ଜାରି ରଖିବା ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ କାର୍ଯ୍ୟକ୍ରମ ସଂଯୋଜନା କରି କହିଥିଲେ ଯେ କମ୍ ସମୟ ମଧ୍ୟରେ ବାବା ହରିଶଙ୍କରଙ୍କ ପୀଠ ରୂପାନ୍ତରଣ କାର୍ଯ୍ୟ ସମସ୍ତଙ୍କ ସହଯୋଗରେ ସୁନ୍ଦର ଭାବରେ ସମ୍ପୂର୍ଣ୍ଣ ହୋଇଛି। ଯୋଡ଼ାଠାରେ ଓଡ଼ିଶାର ଦୀର୍ଘତମ ଫ୍ଲାଏଓଭର ନିର୍ମାଣ ପାଇଁ ପୂର୍ତ୍ତ ବିଭାଗକୁ ଧନ୍ୟବାଦ ଦେଇଥିଲେ ଏବଂ ନେମାଳବାସୀଙ୍କୁ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଅନୁରୋଧ ରକ୍ଷା କରିଛନ୍ତି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ପୀଠର ଉନ୍ନତିକରଣ ପାଇଁ ସମସ୍ତେ ସହଯୋଗ କରିବାକୁ ସେ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମରେ ବୌଦ୍ଧଠାରେ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଶ୍ରୀ ପ୍ରଦୀପ କୁମାର ଅମାତ, ଖୋର୍ଦ୍ଧାଠାରେ ପୂର୍ତ୍ତମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ପାଟନାଗଡ଼ଠାରେ ବିଧାୟକ ଶ୍ରୀ ସରୋଜ କୁମାର ମେହେର, ଚମ୍ପୁଆଠାରେ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହନ୍ତ, ନେମାଳଠାରେ ବିଧାୟକ ଶ୍ରୀ ଚନ୍ଦ୍ରସାରଥୀ ବେହେରା, ମାହାଙ୍ଗାଠାରେ ବିଧାୟକ ଶ୍ରୀ ପ୍ରତାପ ଜେନା, ଖୋର୍ଦ୍ଧାଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଂଯୋଜିକା ଶ୍ରୀମତୀ ଶ୍ରୀମୟୀ ଶ୍ୱେତସ୍ନିଗ୍ଧା ମିଶ୍ର ଯୋଗଦେଇ କହିଥିଲେ ଯେ ଓଡ଼ିଶାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଐତିହାସିକ ଓ ଯୁଗାନ୍ତକାରୀ ପଦକ୍ଷେପ ନେଇଥାନ୍ତି। ଓଡ଼ିଶାବାସୀ ଆଜି ଗର୍ବିତ ଏପରି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ପାଇ, ଯିଏକି ଲୋକଙ୍କ ମତାମତ ଆଧାରରେ ଦିନରାତି ଓଡ଼ିଶାବାସୀଙ୍କ କଲ୍ୟାଣ ଚିନ୍ତା କରିଥାନ୍ତି। ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱ ଓ ଦିଗ୍ଦର୍ଶନରେ କାର୍ଯ୍ୟକାରୀ ହେଉଥିବା ରୂପାନ୍ତରଣକୁ ସମଗ୍ର ବିଶ୍ୱ ଦେଖୁଛି। ଓଡ଼ିଶାକୁ ଏକ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ଏବଂ ଓଡ଼ିଶାବାସୀ କିଭଳି ଭଲରେ ରହିବେ ସେହି ଚିନ୍ତା କରି ମୁଖ୍ୟମନ୍ତ୍ରୀ ଏଭଳି ଯୁଗାନ୍ତକାରୀ ପଦକ୍ଷେପ ନେଉଛନ୍ତି ବୋଲି ସେମାନେ କହିଥିଲେ। କାର୍ଯ୍ୟକ୍ରମରେ ପୂର୍ତ୍ତ ବିଭାଗ ପ୍ରମୁଖ ଶାସନ ସଚିବ ବୀରବିକ୍ରମ ଯାଦବ ସ୍ୱାଗତ ଭାଷଣ ଦେଇଥିଲେ ଏବଂ ଇଆଇସି ତଥା ସ୍ୱତନ୍ତ୍ର ଶାସନ ସଚିବ ଧନ୍ୟବାଦ ଦେଇଥିଲେ। Bureau report, MBC news.
ପରବର୍ତ୍ତୀ ଖବରକୁ ମିଶନ ଶକ୍ତି କର୍ମକର୍ତ୍ତାମାନଙ୍କର ଦେୟ ପରିମାଣରେ ବୃଦ୍ଧି ପାଇଛି। ରାଜ୍ୟର ମିଶନ ଶକ୍ତି କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତ ଓ ବ୍ଲକ ସ୍ତରୀୟ ଫେଡେରେସନ କର୍ମକର୍ତ୍ତାମାନଙ୍କର ବୈଠକ ଦେୟ ବୃଦ୍ଧି କରିବା ସମ୍ପର୍କରେ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ରାଜ୍ୟରେ ମିଶନ ଶକ୍ତି ଏକ ବିଶାଳ ଆନ୍ଦୋଳନରେ ପରିଣତ ହୋଇ ମହିଳାମାନଙ୍କ ଆର୍ଥିକ ଓ ସାମାଜିକ ସଶକ୍ତିକରଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଆଉ ଏଥିରେ ବିଭିନ୍ନ ଗ୍ରାମ ପଞ୍ଚାୟତ ସ୍ତରୀୟ ଓ ବ୍ଲକ ସ୍ତରୀୟ ଫେଡେରେସନମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କାର୍ଯ୍ୟକ୍ରମକୁ କ୍ରିୟାଶୀଳ କରିବା ଦିଗରେ ଏହି ଫେଡେରେସନମାନଙ୍କର ସ୍ୱତନ୍ତ୍ର ଭୂମିକା ରହିଛି। 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳରେ ମିଶନ ଶକ୍ତି ଫେଡେରେସନ କର୍ମକର୍ତ୍ତାମାନେ ସେମାନଙ୍କ ଦେୟ ପରିମାଣ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କ ସହ ଏ ବିଷୟରେ ଆଲୋଚନା କରିବା ପରେ ମୁଖ୍ୟମନ୍ତ୍ରୀ ସେମାନଙ୍କ ବୈଠକ ଦେୟ ପରିମାଣ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଜି ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ଦିବସ। 2014 ମସିହା 20 ଫେବୃଆରୀରେ କେନ୍ଦ୍ର ସରକାର ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେଇଥିଲେ ଏବଂ ମାର୍ଚ୍ଚ 11 ତାରିଖ ଦିନ ଏନେଇ ସରକାର ବିଜ୍ଞପ୍ତି ଜାରି କରିବା ପରେ 2015 ମସିହାରୁ ଏହି ଦିନଟିକୁ ଶାସ୍ତ୍ରୀୟ ଓଡ଼ିଆ ଦିବସ ଭାବେ ପାଳନ କରିବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ଭାରତୀୟ ଶାସ୍ତ୍ରୀୟ ଭାଷା ମାଧ୍ୟମରେ ଓଡ଼ିଆ ଭାଷା ଅନ୍ୟତମ ଅଟେ। ଏହା ଆମ ଅସ୍ମିତାର ପରିଚୟ ଅଟେ। ଏହାର ମାଧୁର୍ଯ୍ୟ ଲାଳିତ୍ୟ ଆମକୁ କରିଛି ସ୍ୱତନ୍ତ୍ର। ବର୍ତ୍ତମାନ ଏହା ଓଡ଼ିଶାର ପ୍ରଶାସନିକ ଭାଷା ଓ ଆମ ଭବିଷ୍ୟତ ଅଟେ। ଭାରତର ସମ୍ବିଧାନରେ ସ୍ୱୀକୃତିପ୍ରାପ୍ତ 22ଟି ଭାଷା ମଧ୍ୟରୁ ଏହା ଅନ୍ୟତମ ଅଟେ। ଓଡ଼ିଆ ଷଷ୍ଠ ଭାରତୀୟ ଭାଷା ଭାବରେ ସ୍ୱତନ୍ତ୍ର ନିରପେକ୍ଷ ଭାଷା ଭାବରେ ପରିଚିତ ଅଟେ। ଓଡ଼ିଆ ପୂର୍ବରୁ ତାମିଲ, ସଂସ୍କୃତ, ତେଲୁଗୁ, କନ୍ନଡ଼, ମାଲାୟାଲମକୁ ଶାସ୍ତ୍ରୀୟ ଭାଷା ମଧ୍ୟ ମାନ୍ୟତା ମିଳିଛି। ଧଉଳିଠାରୁ ମିଳିଥିବା ଅଶୋକଙ୍କ ସମୟରେ ଶିଳାଲେଖ, ଖାରବେଳଙ୍କ ସମୟରେ ତିଆରି ଖଣ୍ଡଗିରି ଓ ହାତୀ ଗୁମ୍ଫାର ଶିଳାଲେଖ ଓଡ଼ିଶା ଭାଷାର ମୂଳ ଇତିହାସ ବିଷୟରେ ସୂଚନା ଦେଇଥାଏ। ହାତୀ ଗୁମ୍ଫାର ଶିଳାଲେଖ ଦେଖିଲେ ଜଣାଯାଏ ଯେ ଲିଖିତ ଭାଷା ହେଉଛି ପାଲି ଓ ଲିପି ହେଉଛି ବ୍ରାହ୍ମୀ। ଏ ଶିଳାଲେଖ ହିଁ ପ୍ରମାଣ କରିଦିଏ କି ଓଡ଼ିଆ ଭାଷା ଅନ୍ୟ ଭାଷାଠାରୁ ବହୁ ପୁରାତନ ଓ ସ୍ୱତନ୍ତ୍ର ଅଟେ। ଆସିବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ। ରାଉରକେଲା ସହରର ଝିରିପାଣି ପରିବା ବଜାରକୁ ପରିବା ବିକିବାକୁ ଆସିଥିବା ଜଣେ ଚାଷୀଙ୍କୁ ତାଙ୍କ ଗାଡ଼ି ସହ ଉଠାଇ ନେଇ ଦୁର୍ବୃତ୍ତମାନେ ହତ୍ୟା କରି ଫୋପାଡ଼ି ଦେଇ ଗାଡ଼ିକୁ ଧରି ଫେରାର ହୋଇଯାଇଥିବା ଘଟଣା ଏବେ ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ଘଟଣା ପୋଲିସ ଏଯାଏଁ କାହାରିକୁ ଗିରଫ କରାପାରିନଥିବା ବେଳେ ଗାଡ଼ିକୁ ମଧ୍ୟ ଖୋଜି ପାଉନି। ସୂଚନା ଅନୁସାରେ ଗତ ଫେବୃଆରୀ ମାସ 29 ତାରିଖ ଦିନ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଜାମ୍ବେରେନା ଅଞ୍ଚଳର ମଙ୍ଗଳ ଓରାମ ନାମକ ବ୍ୟକ୍ତି ସବୁଦିନ ଭଳି ଝିରିପାଣି ହାଟକୁ ପରିବା ଧରି ନିଜ ପିକଅପ୍ ଗାଡ଼ିରେ ଆସିଥିଲେ। ଆଉ ସେଠାରେ ପରିବା ଅନଲୋଡ କରିବା ପରେ କେହି ଦୁର୍ବୃତ୍ତ ତାଙ୍କୁ ଗାଡ଼ି ସହ ଅପହରଣ କରିନେଇଥିଲେ। ମଙ୍ଗଳ ଓରାମ ଘରକୁ ଫେରିବାରେ ବିଳମ୍ବ ହେବାରୁ ଘର ଲୋକେ ତାଙ୍କୁ ଖୋଜାଖୋଜି କରି ନ ପାଇବାରୁ ଗତ ମାର୍ଚ୍ଚ 1 ତାରିଖରେ ଝିରିପାଣି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଉ ଏହି ଘଟଣାକୁ 8 ଦିନ ବିତି ଯାଇଥିଲା ବେଳେ ପୋଲିସ ଅଭିଯୁକ୍ତଙ୍କ ଟେର ପାଉନଥିଲା। ତେବେ ଗତ 8 ତାରିଖରେ ଝାଡ଼ଖଣ୍ଡ ରାଜ୍ୟର ଜଲଦେଗା ଥାନା ଅଞ୍ଚଳରେ ଏକ ଅଜଣା ମୃତଦେହକୁ ଝାଡ଼ଖଣ୍ଡ ପୋଲିସ ଜବତ କରିବା ସହିତ ତାକୁ ମାଟି ତଳେ ପୋତି ରହିଛି। ଘଟଣା ବିଷୟରେ ଖବର ପାଇବା ପରେ ମଙ୍ଗଳ ଓରାମଙ୍କ ପରିବାର ଲୋକେ ଏବଂ ଝିରପାଣି ପୋଲିସ ଘଟଣାସ୍ଥଳକୁ ଯାଇ ଶବକୁ ମାଟି ତଳୁ ଉଦ୍ଧାର କରିବା ସହିତ ପରିବାର ଲୋକଙ୍କୁ ହସ୍ତାନ୍ତର କରାଇଥିଲେ। ତେବେ ଏପରି ମୃତକଙ୍କ ପରିବାର ଲୋକେ ରାଉରକେଲା ଏସ୍ପିଙ୍କୁ ଅବଗତ କରାଇଥିବା ବେଳେ ଝିରପାଣି ଥାନା ଘେରାଉ ମଧ୍ୟ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଅପରାଧୀଙ୍କ ଟେର ପାଇନଥିବା ବେଳେ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ।
ମରିବାର ପର୍ଯ୍ୟନ୍ତ ଯେତିକି ମୋର ବାପା ଖର୍ଚ୍ଚ କରିଥାଏ, ତମେ ଏତିକି କରିପାରବ କି? ମତେ ମୋର ବାପାକୁ ଚାହିଁ।
एक दिन ओकर दूसरा दिन में यहाँ देखल रहे, बतल रहे पुलिस यहाँ आके कि यहाँ ओकर आदमी है जा जाए तो का करत रहे पुलिस? सीसी कैमरा देखता है न, चेक करता है कहाँ गेला गाड़ी, कहाँ गेला, कौन बाट से गेला, गायब तो नहीं हो गेला, तो का ले का करत रहे पुलिस?
1 ତାରିଖରେ ଆମର ମଙ୍ଗଳ ଓରାମ ନିଖୋଜ ଥିବାର ଗୋଟେ ରିପୋର୍ଟ ହେଇଥିଲା ଝିରପାଣି ଥାନାରେ। ଆଉ ତାପରେ ଆମକୁ ଜଣାପଡ଼ିଲା ଗତ 8 ତାରିଖରେ ଯେ ଝାଡ଼ଖଣ୍ଡର ଜଲଡେଗା ଥାନାରେ ଗୋଟେ ଅନନୋନ୍ ଡେଡ୍ ବଡି ମିଳିଥିଲା ଆଉ ତା ସମ୍ବନ୍ଧରେ 1 ମାର୍ଚ୍ଚରେ ଗୋଟେ କେସ୍ ହେଇଛି ବୋଲି। ତାପରେ ଆଇଆଇସି, ମୁଁ ଆଉ ତାଙ୍କ ଲୋକ ସମସ୍ତେ ସେ ଜାଗାକୁ ଗଲୁ ଆଉ ସେମାନେ ସେ ଡେଡ୍ ବଡିର ଫଟୋ ଦେଖିକି ଆଇଡେଣ୍ଟିଫାଇ କରିଥିଲେ ଯେ ତାଙ୍କ ମଙ୍ଗଳ ଓରାମର ବୋଲି। ଅଲରେଡ଼ି ଯେହେତୁ ଡେଡ୍ ବଡ଼ିଟାକୁ ପୋତି ଦିଆଯାଇଥିଲା, ଆମେ ତାକୁ ଆଉଥରେ ଡିସଇଣ୍ଟର କରିକି ଆମର ଯାହା ପ୍ରୋସିଜର କରାହେଲା, ପୋଲିସର ଯାହା କରିବା କଥା କରିକି ତାଙ୍କୁ ଡେଡ୍ ବଡି ହ୍ୟାଣ୍ଡ ଓଭର କରାହେଲା।
ଭାରତର ମିଶନ ଦିବ୍ୟାସ୍ତ୍ର ଗୋଟିଏ ପରେ ଗୋଟିଏ କାରନାମା କରିବାରେ ଲାଗିଛି। ତେବେ ଏହି କ୍ରମରେ ଆଜି Multiple Independently Targetful Re Entry Vehicle ଅର୍ଥାତ୍ MIRV technology ସହ ସ୍ୱଦେଶୀ ଜ୍ଞାନକୌଶଳ ବିକଶିତ ଅଗ୍ନି 5 ମିସାଇଲ ସଫଳ ପରୀକ୍ଷଣ ହୋଇଛି। ଏହି ସଫଳତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିଆରଡିଓର ବୈଜ୍ଞାନିକଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଏହି ଦିବ୍ୟାସ୍ତ୍ର ପାଇଁ ଆମେ ଡିଆରଡିଓକୁ ନେଇ ଗର୍ବିତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। 2022 ମସିହାରେ ମଧ୍ୟ ଭାରତର ସବୁଠାରୁ ଶକ୍ତିଶାଳୀ ଏହି ମିସାଇଲ ସଫଳ ପରୀକ୍ଷଣ କରାଯାଇଥିଲା। ଆଉ ସେତେବେଳେ ଏହା 5500 ଦୂର ଯାଇ ଟାର୍ଗେଟକୁ ହିଟ୍ କରିଥିଲା। ଆଉ ଏହାକୁ ଡିଆରଡିଓ ଭାରତୀୟ ଡାଇନେମିକ୍ସ ଲିମିଟେଡ୍ ଅର୍ଥାତ୍ BDL ମିଳିତ ଭାବେ ବିକଶିତ କରିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ଏହାର ରେଗିଓ ନାହିଁ, ଅର୍ଥାତ୍ ବଡ଼ କଥା ହେଲା ଏହାର ରେଞ୍ଜରେ ଚୀନ ସମେତ ଏକାଧିକ ଦେଶ ମଧ୍ୟ ଆସିଯାଉଛନ୍ତି। ତେଣୁ ଚୀନ ସବୁବେଳେ ଭାରତକୁ ଅଗ୍ନି 5କୁ ନେଇ କିଛି ନା କିଛି ପ୍ରଥା ପ୍ରଚାର ମଧ୍ୟ କରିଆସିଛି। ବିଜେଡି ବିଜେପି ମେଣ୍ଟ ସସ୍ପେନ୍ସ ଭିତରେ ବଡ଼ ଖବର ଆସିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିଲ୍ଲୀ ସ୍ଥିତ ବାସଭବନରେ ରାଜ୍ୟ ବିଜେପିର ବୈଠକ ବସିଥିବା ସୂଚନା ମିଳିଛି। ଧର୍ମେନ୍ଦ୍ରଙ୍କ ସରକାରୀ ବାସଭବନରେ ବୈଠକ ହେଉଥିବା କୁହାଯାଉଛି। ଆଉ ବୈଠକରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସାଂସଦ ଜୁଏଲ ଓରାମ, ରାଜ୍ୟ ସଭାପତି ମନମୋହନ ସାମଲ, ମାନସ ମହାନ୍ତି, ସମ୍ବିତ ପାତ୍ର ପ୍ରମୁଖ ଉପସ୍ଥିତ ଥିବା ଜଣାପଡ଼ିଛି। ଲାଗି ରହିଥିବା ସିଟ୍ ଦ୍ୱନ୍ଦ୍ୱ ଦୂର ପାଇଁ ବୈଠକରେ ଆଲୋଚନା ହେଉଥିବା ମଧ୍ୟ ଚର୍ଚ୍ଚା ଜୋର ଧରିଛି। ପୁରୀରେ କେନ୍ଦ୍ର ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଏସ୍ପି ସିଂ ବାଘେଲ ମହାପ୍ରଭୁଙ୍କ ସାନ୍ନିଧ୍ୟ ନେଇ ଖୁବ୍ ଖୁସି ବ୍ୟକ୍ତ କରିଥିବା ସହ ଭାବବିହ୍ୱଳ ହୋଇଛନ୍ତି ବାଘେଲ। ମଥୁରାବାସୀ ହିସାବରେ ବିଶ୍ୱର ଠାକୁର ଜଗନ୍ନାଥଙ୍କୁ ଦର୍ଶନ କରି ଅଦ୍ଭୁତ ଅନୁଭୂତି ନେଇଛି ବୋଲି ସେ କହିଛନ୍ତି। ଦେଶର ଏକତା ଓ ଭାଇଚାରା ପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା ସହ ଗରିବ କଲ୍ୟାଣ ଯୋଜନାକୁ ଲାଗୁ କରିଥିବା ପ୍ରଧାନମନ୍ତ୍ରୀଙ୍କୁ ପୁଣି ଥରେ ଜିତାଇ ଅବକି ବାର 400 ପାରର ଲକ୍ଷ୍ୟକୁ ପୂରଣ କରିବା ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କଲି ବୋଲି ପ୍ରତିକ୍ରିୟା ରଖିଛନ୍ତି ଶ୍ରୀଯୁକ୍ତ ବାଘେଲ। ସେପରି 2047 ବେଳକୁ ଭାରତ ସ୍ୱତନ୍ତ୍ରତାର 100 ବର୍ଷ ପୂରଣ କରିବାକୁ ଯାଉଥିବା ବେଳେ ଦେଶ ବିକଶିତ ହୋଇସାରିଥିବ ଏବଂ ବିଶ୍ୱର ଏକ ନମ୍ବର ଅର୍ଥନୀତି ହୋଇସାରିଥିବ। ଆଉ ଦେଶର ଏକମାତ୍ର ଲୋକ ଭାବରେ ବିଜେପି ସରକାର ଲଗାତାର 5 ଥର ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଥିବାରୁ ବାଘେଲ ଦଳର ମୁଖ୍ୟଙ୍କୁ ଧନ୍ୟବାଦ ଦେଇଛନ୍ତି। ଆଗକୁ ନିର୍ବାଚନ ଥିବାବେଳେ ପୁଣି ଥରେ ଆଗ୍ରାରୁ ଲଢ଼ିବାକୁ ଯାଉଛନ୍ତି ଶ୍ରୀଯୁକ୍ତ ବାଘେଲ। ଆଉ ଚଳିତ ଥର ବିଜେପି ପ୍ରତ୍ୟାଶା ଭାବରେ ଆଗ୍ରା ଲୋକସଭାରୁ ପୁନର୍ବାର ଲୋକସଭା ନିର୍ବାଚନ ଲଢ଼ିବେ ଶ୍ରୀଯୁକ୍ତ ବାଘେଲ।
के चरणों में अपने परिवार के लिए, अपने देश के लिए, देश की एकता, अखंडता, भाईचारा मजबूत हो। मोदी जी के नेतृत्व में मई 2024 में फिर 400 पार सांसदों के साथ आए, इस उद्देश्य से कि लोक कल्याण की तमाम योजनाओं को लागू करें और गांव, गरीब, देहात, किसान, महिला, नौजवान, आदिवासी, इनकी सेवा करने का मौका मोदी जी को एक बार और मिले। हाँ, मैं पार्टी के हाईकमान का धन्यवाद देना चाहूँगा कि मुझे पिछले 10 साल में पूरे देश में मैं अकेला वो कार्यकर्ता हूँ जिसको हमारे मोदी जी ने, अमित शाह जी ने, राष्ट्रीय अध्यक्ष जी ने 5 बार चुनाव लड़ाया है। मेरा सौभाग्य है कि 2014 में लड़ा, फिर 17, फिर 19 लोकसभा, फिर 22 में भी अखिलेश यादव से करहल में चुनाव लड़ा, अब 24 में फिर टिकट घोषित हो गई है। तो मैं बहुत जगन्नाथ जी के प्रति भी कृतज्ञता ज्ञापित करना चाहूँगा।
ନିର୍ବାଚନ ବଣ୍ଡକୁ ନେଇ ଏସ୍ବିଆଇକୁ ଝଟକା ଦେଇଛି ସୁପ୍ରିମକୋର୍ଟ। 12 ମାର୍ଚ୍ଚ ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ନିର୍ବାଚନ ବଣ୍ଡକୁ ନେଇ ସବିଶେଷ ତଥ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି 15 ତାରିଖ ସୁଦ୍ଧା ଡାଟା ଉପଲବ୍ଧ କରିବାକୁ ଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆଉ ଏହା ପୂର୍ବରୁ ସମସ୍ତ ତଥ୍ୟ ଉପଲବ୍ଧ କରାଇବାକୁ ସମୟ ମାଗିଥିଲା ଏସ୍ବିଆଇ। ଆଉ ଜୁନ୍ 30 ପର୍ଯ୍ୟନ୍ତ ସମୟ ମାଗିଥିଲା ଏସ୍ବିଆଇ, କିନ୍ତୁ ଅଧିକ ସମୟ ଦେବାକୁ ମନା କରିଥିଲେ ସୁପ୍ରିମକୋର୍ଟ। ଆଉ ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି କହିଛନ୍ତି, ଆବେଦନ ବେଳେ ଏସ୍ବିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ ସମସ୍ତ ତଥ୍ୟ ସିଲ୍ କରି ମୁମ୍ବାଇସ୍ଥିତ ଏସ୍ବିଆଇର ମୁଖ୍ୟ କାର୍ଯ୍ୟାଳୟକୁ ପଠାଇ ଦିଆଯାଇଛି। ଆଉ ମୁମ୍ବାଇରେ ଯଦି ସବୁ ବିବରଣୀ ଅଛି ତେବେ ତଥ୍ୟ ଦେବାର ଅସୁବିଧା କ'ଣ? ଆଉ 15 ଫେବୃଆରୀରେ ମାମଲା ଶୁଣାଣି ହୋଇଥିଲେ, ସେତେବେଳେ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା ତାହାକୁ ଆଜି ଯାଏଁ ଅନୁପାଳନ କାହିଁକି କରାଯାଇ ନାହିଁ ବୋଲି ମଧ୍ୟ ସ୍ପଷ୍ଟ ମିଳିଛି। ସାରା ରାଜ୍ୟରେ ଏବେଠୁ ଗ୍ରୀଷ୍ମ ପ୍ରବାହ ଅସହ୍ୟ ହେଲାଣି। ହେଲେ ଅନୁଗୁଳ ଜିଲ୍ଲାର 9 ଗୋଟି ପଞ୍ଚାୟତର ପ୍ରମୁଖ ସ୍ଥାନରେ ଥିବା ଥଣ୍ଡା ପାନୀୟ ଜଳ ପ୍ରକଳ୍ପଗୁଡ଼ିକ ଦୀର୍ଘଦିନ ହେଲା ଅଚଳ ହୋଇପଡ଼ି ରହିଛି।
ଆଉ ଯାହାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି ଅଞ୍ଚଳବାସୀ। ସୂଚନା ଅନୁସାରେ ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳ ବିଭିନ୍ନ ପଞ୍ଚାୟତର ପ୍ରମୁଖ ସ୍ଥାନମାନଙ୍କରେ ଜିଲ୍ଲା ଖଣିଜ ପାଣ୍ଠିରୁ ଜନସାଧାରଣଙ୍କ ପାଇଁ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ସ୍ଥାପନ କରାଯାଇଥିଲା। ଆଉ ମାତ୍ର ଦୁଃଖ ପରିତାପର ବିଷୟ ଯେ ପ୍ରକଳ୍ପଗୁଡ଼ିକ ଅଳ୍ପ ଦିନ ଚାଲିବା ପରେ ସମ୍ପୂର୍ଣ୍ଣ ଅକାମୀ ହୋଇ ପଡ଼ି ରହିଛି। ତେବେ ଆଗକୁ ପ୍ରଚଣ୍ଡ ଗ୍ରୀଷ୍ମ ଋତୁ ପ୍ରଭାବ ଦୃଷ୍ଟିରେ ରଖି ଏହି ପ୍ରକଳ୍ପଗୁଡ଼ିକୁ ଯଥାଶୀଘ୍ର ମରାମତି ତଥା ସମ୍ପୂର୍ଣ୍ଣ ରକ୍ଷଣାବେକ୍ଷଣ କରିବା ପାଇଁ ଅଞ୍ଚଳବାସୀ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। Jatani Khordha road station number 3 number ପ୍ଲାଟଫର୍ମରୁ 3 ପେଟି ମାଂସ ଜବତ ହୋଇଛି। ଆଉ ଘଟଣାରେ ଜଣକୁ ଅଟକ ରଖିଛି ଖୋର୍ଦ୍ଧା ରୋଡ ଜିଆରପି। ସୂଚନା ଅନୁସାରେ ଜଟଣୀ ବଜରଙ୍ଗୀ ସେବାଙ୍କ ମାଂସ ଚାଲାଣ ହେଉଥିବା ଖବର ପାଇଁ ଆରଏସ୍ଏସ୍ ଜଟଣୀ ଶାଖାକୁ ଜଣାଇବା ପରେ ଉଭୟ ଅଚାନକ ଚଢ଼ାଉ କରି ଏହାକୁ ଜବତ କରିଥିଲେ। ତେବେ ଏଗୁଡ଼ିକ ଗୋମାଂସ ହୋଇଥିବା ନେଇ ସନ୍ଦେହ କରାଯାଉଥିବା ବେଳେ ଘଟଣାକୁ ଅଧିକ ତଦନ୍ତ ଆରମ୍ଭ କରିଛି ଜିଆରପି। ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଅଞ୍ଚଳରେ ଆଜି ଦିନ 11:30 ସମୟରେ ହଠାତ୍ ଆକାଶରେ ଏକ ଭୟଙ୍କର ଶବ୍ଦ ଶୁଣିବାକୁ ମିଳିଥିଲା। ଆଉ ଆକାଶରେ ଏକ ଧଳାଗାର ଦେଖାଯିବା ସହିତ ଆକାଶ ଧୂଆଁମୟ ହୋଇ ପ୍ରଚଣ୍ଡ ଶବ୍ଦ ମଧ୍ୟ ସୃଷ୍ଟି ହୋଇଥିଲା। ବଣାଇ ସମେତ କୁଳିପୋଷ, କୋଇଡ଼ା ଅଞ୍ଚଳରେ ଏହା ବେଶୀ ଶବ୍ଦ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏହା କୌଣସି ମିସାଇଲ କି ଅନ୍ୟ କ'ଣ ତାହା ଜଣାପଡ଼ିନଥିବା ବେଳେ 5 ସେକେଣ୍ଡ ଭିତରେ ଦୁଇ ଦୁଇ ଥର ପ୍ରଚଣ୍ଡ ଶବ୍ଦ ହୋଇଥିଲା। ସେପଟେ ହଠାତ୍ ଏହାପରି ଶୁଣିବା ପରେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। କାର ଧକ୍କାରେ କଲେଜ ଛାତ୍ରୀଙ୍କ ମୃତ୍ୟୁ। ଉତ୍ତ୍ୟକ୍ତ ହୋଇ କାର ଭାଙ୍ଗିବା ସହ ଟାୟାର ଜାଳି ରାସ୍ତାରୋକ କଲେ ସ୍ଥାନୀୟ ବାସିନ୍ଦା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ରାଜ୍ୟ ରାଜପଥର ତିହିଡ଼ି ଥାନା ନନ୍ଦପୁରଠାରେ ଘଟିଛି ଏଭଳି କିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତ ଛାତ୍ରୀ ଜଣକ ହେଲେ ଅଚକ ପଞ୍ଚାୟତର ଖପରା ବାଙ୍କ ଗାଁର ପ୍ରଭାସିନୀ ନାୟକ। ସେ ଦଲପତା ସ୍ଥିତ ମଣିକଲାଲ ମହିଳା କଲେଜରେ ଯୁକ୍ତ ଦୁଇରେ ପାଠ ପଢ଼ି ଆସୁଥିଲେ। ତେବେ ସେ ଆଜି କଲେଜ ଯିବା ସମୟରେ ନନ୍ଦପୁର ଛକ ନିକଟରେ ଏକ କାର୍ ତାଙ୍କୁ ଧକ୍କା ଦେଇଥିଲା। ଆଉ ଯାହାଫଳରେ ଛାତ୍ରୀଙ୍କ ମୃତ୍ୟୁ ପରେ ସ୍ଥାନୀୟ ଲୋକେ କାରକୁ ଭଙ୍ଗାରୁଜା କରିବା ସହ ରାସ୍ତାରୋକ କରିଥିଲେ। ଆଉ ପରେ ପୋଲିସ ପହଞ୍ଚି କାର୍ ଓ ଡ୍ରାଇଭରଙ୍କୁ ଥାନାକୁ ନେଇଛି। ସେପଟେ ରାସ୍ତାରୋକ ଯୋଗୁଁ ଗାଡ଼ି ଚଳାଚଳ ଦୀର୍ଘ 2 ଘଣ୍ଟାରୁ ଅଧିକ ବନ୍ଦ ରହିଥିଲା। ଆଉ ପରେ ଖବର ପାଇଁ ତିହିଡ଼ି ବିଡିଓ ତହସିଲଦାର ସେଠାରେ ପହଞ୍ଚି ଛାତ୍ରୀଙ୍କ ପରିବାରକୁ 32,000 ଟଙ୍କା ରେଡକ୍ରସ ପାଣ୍ଠିରୁ ସହାୟତା ରାଶି ଦେବା ସହିତ ପ୍ରତିଶ୍ରୁତି ଦେବା ସହିତ ଆବଶ୍ୟକୀୟ ସାହାଯ୍ୟ କରାଯିବ ବୋଲି କହିବାରୁ ରାସ୍ତାରୋକ ହଟିଛି। ମିଶନ ଶକ୍ତିର ହୃତ୍ପିଣ୍ଡ ଭଳି କାର୍ଯ୍ୟ କରୁଥିବା ଜିପିଏଲ୍ଏଫ୍ ଇସି ମାନଙ୍କ ପକ୍ଷରୁ 9 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଉ ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ ମହିଳା ସଶକ୍ତିକରଣର ହୃତ୍ପିଣ୍ଡ ସଦୃଶ କାର୍ଯ୍ୟ କରିଥାନ୍ତି ପଞ୍ଚାୟତ ସ୍ତରୀୟ ଫେଡେରେସନ ଓ ସଭାପତିର ସମ୍ପାଦକ। ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ସଂଗଠିତ କରିବା ଓ ସେମାନଙ୍କୁ ଆର୍ଥିକ ପରିଚାଳନାରେ ତାଲମେଲ ଓ ସହିତ ପ୍ରୋତ୍ସାହନ କରିବା ସଭାପତି ସମ୍ପାଦକଙ୍କ ସ୍ୱାକ୍ଷର ଋଣ ଗ୍ରହଣ ଓ ଋଣ ପ୍ରଦାନ କାର୍ଯ୍ୟ ତଦାରଖ କରିଥାନ୍ତି। ହେଲେ ବିଡ଼ମ୍ବନାର ବିଷୟ ଯେ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଏପର୍ଯ୍ୟନ୍ତ ଦିଆଯାଏ ନାହିଁ। ଏଣୁ ଜିପିଏଲ୍ଏଫ୍ ସ୍କିମ୍ ୱାର୍କରମାନଙ୍କୁ ୱାର୍କର ମାନ୍ୟତା ସହ ସ୍ଥାୟୀ ନିଯୁକ୍ତି, ଜିପିଏଲ୍ଏଫ୍ଙ୍କ ମାସିକ ଦରମା 26,000 ଟଙ୍କା ପ୍ରଦାନ କରିବା ଆଦି 9 ଦଫା ଦାବି ନେଇ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଇବଣିଆ ଥାନା ଶ୍ରୀକଣ୍ଠପୁର ଗ୍ରାମରେ ନୀଚ ଜାତିର ମହିଳା ବୋଲି ମନ୍ଦିରକୁ ଯିବା ପାଇଁ ବାରଣ କଲେ ଗ୍ରାମବାସୀ, ଆଉ ଥାନାରେ ଅଭିଯୋଗ ହୋଇଛି ନେଇ। ସୂଚନା ଅନୁସାରେ ଶ୍ରୀରାମପୁର ଗ୍ରାମର ପଞ୍ଚାୟତ ଶ୍ରୀଖଣ୍ଡପୁର ଗ୍ରାମର ଚନ୍ଦ୍ରକାନ୍ତ ବେହେରାଙ୍କ ବଡ଼ପୁଅ ହେମନ୍ତ ବେହେରା 4 ବର୍ଷ ପୂର୍ବ ଲକ୍ଷ୍ମଣନାଥ ଗ୍ରାମ ପଞ୍ଚାୟତର ଗୋପ ଗାଁର ସଞ୍ଜୁ ବେହେରାଙ୍କୁ ପ୍ରେମ ବିବାହ କରିବାରୁ ଗ୍ରାମବାସୀ ଶ୍ରୀ ବେହେରାଙ୍କ ପରିବାରକୁ ବାସନ୍ଦ କରିଛନ୍ତି। ତେବେ ଗତ 7 ତାରିଖ ଦିନ ସକାଳେ ଗାଁରେ ଥିବା ଯୋଗେଶ୍ୱର ଶିବ ମନ୍ଦିରକୁ ସଞ୍ଜୁ ପୂଜା କରିବାକୁ ଯାଇଥିଲେ। ହେଲେ ସେଠାରେ ଗ୍ରାମବାସୀ ତାଙ୍କୁ ଅପମାନିତ କରିଥିବା ନେଇ ରାଇବଣିଆ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଏନେଇ ରାଇବଣିଆ ପୋଲିସ ତଦନ୍ତ ଆରମ୍ଭ କରିଛି। ବେଆଇନ ଗୋ ଚାଲାଣ ବେଳେ ସୋର ପୋଲିସର ଅତର୍କିତ ଭାବେ ଚଢ଼ାଉ କରିଛି। ଆଉ ଗୋଟିଏ ଟ୍ରକ୍ ସହିତ ଗୋଟିଏ ପିକଅପ୍ ଭ୍ୟାନ୍ ସହ 26ଟି ଗୋରୁ ଉଦ୍ଧାର ହୋଇଛି। ଖବର ଅନୁଯାୟୀ ସୋର ଥାନା ବାରିପୁର ବଜାର ବିଳମ୍ବିତ ରାତିରେ ବେଆଇନ ଭାବରେ ଗୋଟିଏ ଟ୍ରକ୍ ସମେତ ଗୋଟିଏ ପିକଅପ୍ରେ ବେଆଇନ ଭାବେ ଗୋରୁ ଚାଲାଣ ହେଉଥିବା ଖବର ପାଇଁ ସୋର ପୋଲିସ ଅତର୍କିତ ଭାବେ ଚଢ଼ାଉ କରିଥିଲା। ଆଉ ଏହି ଚଢ଼ାଉ ସମୟରେ 26ଟି ଗୋରୁକୁ ଉଦ୍ଧାର କରି ମଇତାପୁର ଗୋଶାଳାକୁ ଛାଡ଼ି ଦିଆଯାଇଛି। ସମୟ ଶେଷ ହୋଇଛି, ବୁଲେଟିନ୍ କୋଡ଼ ରଖିବା। ନମସ୍କାର।